ଏକ ଦୁର୍ଘଟଣା ହୋଇଥିବାର ଖବର ପାଇ ପୁଲିସ ଜରୁରୀକାଳୀନ ଗାଡ଼ିରେ ସେହି ଦୁର୍ଘଟଣାସ୍ଥଳକୁ ଯାଇଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ପୁଲିସ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଆମ୍ବିଳିଅଠା ମଧ୍ୟସ୍ଥଳ ଶାନ୍ତିଆ ବ୍ରିଜ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ଗୋଟିଏ ଯାଆଁଳ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ଖବର ପାଇବା ପରେ ଜଳେଶ୍ୱର ଥାନାରେ କାର୍ଯ୍ୟରତ ଏଏସ୍ଆଇ ସୃଷ୍ଟି ବେହେରା ଚାରିଜଣ ଓଏସ୍ଏଫ୍ ଯବାନଙ୍କୁ ଜରୁରୀ ସେବା ଗାଡ଼ିରେ ନେଇ ସେହି ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏଏସ୍ଆଇ ସୃଷ୍ଟି ବେହେରା ଗାଡ଼ିରୁ ଓହ୍ଲାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାଆଁଳ ବୋଝେଇ ପିକଅପ୍ ଭ୍ୟାନ୍ଟିକୁ ଦେଖୁଥିବା ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପୁଲିସ ଭ୍ୟାନ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୁଲିସ ଗାଡ଼ିରେ ବସିଥିବା ଚାରିଜଣ ଓଏସ୍ଏଫ୍ ଯବାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ତେଣୁ ସେମାନଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସେପଟେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାଆଁଳ ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ପୁଲିସ ଗାଡ଼ି ପଛପଟେ ଧକ୍କା ଦେଇଥିବା ଟ୍ରକ୍କୁ ଥାନାରେ ଅଟକ ରଖି ପୁଲିସ ଏହାର ଅଧିକ ତଦନ୍ତ କରୁଛି।
ସକାଳୁ ପାଇଲେଣି ଯେ କହୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।